ଯାଜପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କରଙ୍କ ଅନୁମତି ପ୍ରଦାନ ମତେ 24 ତାରିଖ ମଙ୍ଗଳବାର ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଯାଜପୁର ରେଞ୍ଜ ଯୁଗ୍ମ ଶ୍ରମ କମିଶନର ଶ୍ରୀ ଶିବଶଙ୍କର ମିଶ୍ର, ପ୍ରଭାଗୀୟ ଶ୍ରମ କମିଶନର ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସୁଧୀର କୁମାର ସାହୁଙ୍କ ଉପସ୍ଥିତିରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଶ୍ରମିକମାନଙ୍କ କଲ୍ୟାଣ ପାଇଁ 2,17,33,400 ଟଙ୍କା ଅର୍ଥରାଶି 681 ଜଣ ଶ୍ରମିକଙ୍କୁ ଡମି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ଦୁଇ ଜଣ ମୃତ ହିତାଧିକାରୀଙ୍କ ମନୋନୀତ ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ସିଧା ଶ୍ରମିକମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଆଜିର ଏହି ସହାୟତା ବଣ୍ଟନ କାର୍ଯ୍ୟକ୍ରମରେ ଶିକ୍ଷା ସହାୟତା ବାବଦରେ 452 ଜଣ 39,73,400 ଟଙ୍କା, ବିବାହକାଳୀନ ସହାୟତା ବାବଦରେ 141 ଜଣଙ୍କୁ 69,50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ବାବଦରେ 13 ଜଣଙ୍କୁ 1,30,000 ଟଙ୍କା, ମୃତ୍ୟୁକାଳୀନ ସହାୟତା ବାବଦରେ 39 ଜଣ ନୋମିନିଙ୍କୁ 1 କୋଟି 5 ଲକ୍ଷ ଟଙ୍କା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ବାବଦରେ 36 ଜଣ ନୋମିନିଙ୍କୁ 1,80,000 ଟଙ୍କା ପ୍ରଦାନ କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମନୋରମା ଦଳେଇ, ସ୍ୱାମୀଙ୍କ ନାଁ ପ୍ରମୋଦ ଦଳେଇ। ମୋ ସ୍ୱାମୀ ଜଣେ ରାଜମିସ୍ତ୍ରୀ ଥିଲେ। 12 ବର୍ଷ ହେଲା ସେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଆଉ ତାଙ୍କର କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଗଲା, ସେ ଡେଥ୍ ହେଇଗଲେ। 5 ବର୍ଷ ହେଲା ଡେଥ୍ ହେଇଗଲେ। ଆଉ ଏବେ ଚଳିବା ଭାରି ଅସୁବିଧା ହେଉଛି। ଲେବର କାର୍ଡ଼ କରିଥିବାରୁ ଆମେ 2,05,000 ଟଙ୍କା ପାଉଛୁ। ସାର୍, ଆପଣଙ୍କ ପାଖରେ କୃତଜ୍ଞ ଅନୁରୋଧ କରୁଛି।